ଶିକ୍ଷାବର୍ଷ ପାଇଁ ବଦଳିଲା ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଶିକ୍ଷାବର୍ଷରୁ ଏହି ନୂଆ ପରୀକ୍ଷା ପଦ୍ଧତି ଲାଗୁ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ବିଜ୍ଞପ୍ତି ଅନୁସାରେ 2025ରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀମାନେ, ଅର୍ଥାତ୍ ଯେଉଁମାନେ 2023ରେ ନାମ ଲେଖାଇଥିବେ, ସେମାନଙ୍କ ପାଇଁ ଏହି ନୂତନ ପ୍ରଶ୍ନପତ୍ର ଲାଗୁ ହେବ। ନୂଆ ପ୍ରଶ୍ନପତ୍ର ଢାଞ୍ଚା ହେଲା, ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ 70 ମାର୍କର ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ପ୍ରୋଜେକ୍ଟ ଥିବା ବିଷୟରେ 80 ମାର୍କ ଥିଓରି ଏବଂ 20 ମାର୍କର ପ୍ରୋଜେକ୍ଟ ଦେବାକୁ ପଡ଼ିବ। ତେବେ ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କର ଥିଓରି ଏବଂ 50 ମାର୍କର ପ୍ରାକ୍ଟିକାଲ ଏବଂ ଭୋକେସନାଲ ଟ୍ରେଡ୍ ବିଷୟରେ 40 ମାର୍କର ଥିଓରି ଏବଂ 60 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତେବେ ନନ୍ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ 80 ମାର୍କର ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷାକୁ ଦିଆଯିବ। ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 40 ମାର୍କର ଥିଓରି ଏବଂ 10 ମାର୍କ ଇଣ୍ଟରନାଲ ପରୀକ୍ଷାରୁ ଦିଆଯିବ। ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପାସ୍ ହେବା ପାଇଁ ମୋଟ 80 ମାର୍କରୁ 24 ମାର୍କ ଅର୍ଥାତ୍ 30% ନମ୍ବର ରଖିବାକୁ ପଡ଼ିବ। ସେହିପରି ଇଂରାଜୀ ଏବଂ ସାହିତ୍ୟ ବିଷୟରୁ ରଚନା ଉଠାଇ ଦିଆଯାଇଛି। ପ୍ରଶ୍ନପତ୍ରରେ ଆଉ 10 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ନାହିଁ। ଏହା ବଦଳରେ ସର୍ବାଧିକ 8 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ସର୍ବାଧିକ 5 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ବୋଲି ସିଏଚ୍ଏସ୍ଇ ବିଜ୍ଞପ୍ତିରେ ଦର୍ଶାଯାଇଛି।
ମାନେ ଆଗରୁ ଆମ ଟାଇମ୍ ବଞ୍ଚୁନଥିଲା, ତରତରରେ ଲେଖିବାରୁ ପେପର ମାନେ ଖରାପ ହେଉଥିଲା କି ଅଲଗା କୋଶ୍ଚିନ୍ ଆନ୍ସର୍ ଭଲସେ ଦେଇପାରୁନଥିଲୁ, ଯାହା ପାଇଁ ସେଥିରେ ରଚନାରେ ଟାଇମ୍ ଯାଉଥିଲା। ଏଥିପାଇଁ ରଚନା ନଥିବାରୁ ଆମେ କିଛି ଅଧିକ ଆନ୍ସର୍ ଲେଖିପାରିବୁ ଆଉ ଅଧିକ କିଛି ଭାବିକି କିଛି କୋଶ୍ଚିନ୍ ଆନ୍ସର୍ ଲେଖିପାରିବୁ।
ଇଂଲିଶ ଆଉ ଓଡ଼ିଆରେ ଥିଲା ତାଙ୍କର ଏସେ ଆସୁଥିଲା 10 ମାର୍କସର ମ୍ୟାକ୍ସିମମ୍ ମାର୍କ କୋଶ୍ଚିନ୍, ସେଇଟା କମେଇ ଦେଇ ସେମାନେ 80 ମାର୍କସର କରିଛନ୍ତି। ଏବଂ ଯେହେତୁ ଅଧିକ ଲଙ୍ଗ କୋଶ୍ଚିନ୍ ପିଲାଙ୍କୁ ଲେଖିବାକୁ ଟିକେ ଅସୁବିଧା ହୁଏ ଏତେ, ତେଣୁ କମ୍ ମାର୍କର କୋଶ୍ଚିନ୍ ହେଲେ ତାଙ୍କୁ ସୁବିଧା ହେବ। ସେମିତି ମଧ୍ୟ ଯେଉଁଗୁଡ଼ାକ ପ୍ରାକ୍ଟିକାଲ ସବଜେକ୍ଟର ଥିଓରି ମାର୍କ, ସେମାନେ 5 ମାର୍କରୁ ଅଧିକ କୋଶ୍ଚିନ୍ ସେମାନେ ଆଉ ଦେବେ ନାହିଁ। ଏ ମୁଁ ଭାବୁଛି ପିଲାଙ୍କ ପାଇଁ ଭଲ ହେବ।